ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ 37 ଛାନ୍ଦ, ବିଦଗ୍ଧ ଚିନ୍ତାମଣି କାବ୍ୟର 37ତମ ଛାନ୍ଦକୁ ଆମେ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ ଅଷ୍ଟତ୍ରିଂଶ ବା 38ତମ ଛାନ୍ଦକୁ ସୁନ୍ଦର ଭାବରେ ଗୀତ, ସ୍ୱର, ଲୟ, ତାଳ, ସାଙ୍ଗୀତିକ ମୂର୍ଚ୍ଛନା ସହିତ ଅର୍ଥ ଶ୍ରବଣ କରିବା।
ଧୀର ଚକୋର ଆନନ୍ଦ ବର ଧନ ଚାନ୍ଦ, ଏ ଛାନ୍ଦ ରସ ସଂସାର ସାର।
ସାରସ ବାସୀ ରାଧିକା ସୁପ୍ରେମା ରାଧିକା, ମଦନେ ହୋଇ କାତର ତର।
ତର ତର ବାଣୀ ଜାତ କହନ୍ତି ଗୋମିତ, ଶ୍ୟାମ ବନ୍ଧୁ ଲାଗି ଜୀବ ଜୀବ।
ଜୀବନର ଭିନ୍ନ ମୀନ ପରାଇ ଉଚ୍ଛନ୍ନ, ବଢିଲାନି କି ଦିଶିବ ଶିବ।
ଶିବ ପରସର ବାର ମାରେ ବାର ବାର, ଅଗ୍ନିଶମ କଳା କର କର।
କର ତଇ ଧୀର ତିକି ମନ୍ଥଇ ମତିକି, ଦିଶେ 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 ଥର ଥର।
ସୁନ୍ଦର ଛାନ୍ଦ। ଆମେ 37 ଛାନ୍ଦ ପର୍ଯ୍ୟନ୍ତ ଶ୍ରବଣ କରୁଥିଲେ କୃଷ୍ଣ କିପରି ରାଧା ଭାବରେ ଆତୁର, ରାଧା ପ୍ରେମ ପିପାସୁ, ଶ୍ରୀକୃଷ୍ଣଙ୍କର ଅମୃତମୟ ଭାବର ସମ୍ଭାର 37 ଛାନ୍ଦରେ ଏକରକମ ସମାପ୍ତ କରି ଏବେ ବିଦଗ୍ଧ କବି, ଚତୁର କବି ଅଭିମନ୍ୟୁ ସାମନ୍ତସିଂହାର ଚିନ୍ତା କରୁଛନ୍ତି। ଚିନ୍ତାମଣି ନିଜେ ଯଦି ଚିନ୍ତା କରୁଛନ୍ତି ରାଧାରାଣୀଙ୍କର କଥାକୁ, ରାଧାରାଣୀ ଶ୍ରୀକୃଷ୍ଣଙ୍କ ବିଷୟରେ ଚିନ୍ତା କରୁଛନ୍ତି କି ନାହିଁ? ପ୍ରେମ ଏକାଙ୍ଗୀ ନ ହେଉ, ୱାନ୍ ସାଇଡେଡ୍ ଯାହାକୁ କୁହାଯାଏ, ପକ୍ଷପାତୀ ପ୍ରେମ ନ ହେଉ, ଏକପାକ୍ଷିକ ନ ହେଉ, ଦ୍ୱୈପାକ୍ଷିକ ହେଲେ, ପରସ୍ପରାଭି ସଙ୍ଗମ ହେଲେ ପ୍ରେମର ତାହା ହିଁ ପ୍ରକୃଷ୍ଟ ପ୍ରେମ ହୁଏ। ତେବେ କୃଷ୍ଣ ରାଧାଙ୍କୁ ପାଇବା ପାଇଁ ଯେମିତି ଆତୁର ହେଉଥିଲେ, ରାଧାରାଣୀ ମଧ୍ୟ କୃଷ୍ଣଙ୍କୁ ପାଇବା ପାଇଁ ସେତିକି ଆତୁରା ହେଉଛନ୍ତି। ଏହା ଏ ଛାନ୍ଦର ବିଶେଷତ୍ୱ। ଆହୁରି ବିଶେଷତ୍ୱ ହେଉଛି, ଯେଉଁ ଦୁଇ ଅକ୍ଷରରେ ଗୋଟିଏ ଧାଡ଼ି ସରୁଛି, ତା ପର ଧାଡ଼ି ସେଇ ଦୁଇ ଅକ୍ଷରରୁ ଆରମ୍ଭ ହେଉଛି। ତେଣୁ ୟାକୁ ପ୍ରାନ୍ତ ଶୃଙ୍ଖଳା ଯମକ ବୋଲି କୁହାଯାଏ ଏବଂ ଏଥିରେ ମଝିରେ ମଝିରେ ଅତି ସୁନ୍ଦର ଭାବରେ ଯମକ ରହିଛନ୍ତି, ଅନୁପ୍ରାସ ରହିଛନ୍ତି। ଏ ଛାନ୍ଦରେ ଧୀର ଚକୋର ଆନନ୍ଦ ବରଧନ ଚାନ୍ଦ, ଯେପରି ଚନ୍ଦ୍ରକୁ ଦେଖି ଚକୋର ଆନନ୍ଦିତ ହୁଏ, ଠିକ୍ ସେହିପରି ଭାବରେ ଏ ଛାନ୍ଦକୁ ଶ୍ରବଣ କରି, ଅର୍ଥ କରି, ଭାବନାକୁ ଭାବି ଭାବି ଧୀର ପଣ୍ଡିତମାନେ ଆନନ୍ଦିତ ହେବେ। କାରଣ ଏ ଛାନ୍ଦ ରସ ସଂସାର ସାର। ସଂସାରରେ ଯେତେ ଛାନ୍ଦ ଅଛି, ଯେତେ ରସ ଅଛି, ତାର ସାର ନିଷ୍କର୍ଷ ଏଇଠି ଦେଖିବେ। ସାରସବାସୀ ରାଧିକା ସୁପ୍ରେମା ରାଧିକା, ସାରସବାସୀ ଅର୍ଥାତ୍ ପଦ୍ମବାସିନୀ, ପଦ୍ମବନବାସିନୀ ରାଧିକା ଅଥବା ପଦ୍ମପରି ସୁବାସିତା ରାଧାରାଣୀ। ସାରସବାସୀ ରାଧିକା ସୁପ୍ରେମା ରାଧିକା, ସୁପ୍ରେମର ଆରାଧନା କରନ୍ତି। କୃଷ୍ଣ ରାଧାଙ୍କୁ ପ୍ରଥମେ ଚାହିଁଛନ୍ତି ଏବଂ ରାଧା କୃଷ୍ଣଙ୍କୁ ତାପରେ ଚାହୁଁଛନ୍ତି। ମଦନେ ହୋଇ କାତର ତର, ମଦନରେ କନ୍ଦର୍ପରେ କାତରା ହେଇଛନ୍ତି, ଆତୁରା ହେଇଛନ୍ତି ରାଧାରାଣୀ। କୃଷ୍ଣଙ୍କର ଯେଉଁ ଭାବନା ତାହା ପ୍ରତିବିମ୍ବିତ ହେଇଛି ରାଧାଙ୍କ ଠାରେ, ପ୍ରତିଫଳିତ ହେଇଛି। ପ୍ରେମ ଯେତେବେଳେ ଅପର ସ୍ଥାନରେ ବା ଅପର ପକ୍ଷରେ ନାୟକ ବା ନାୟିକା ଠାରେ ପ୍ରତିବିମ୍ବିତ ହୁଏ, ତାହା ମାଧୁର୍ଯ୍ୟ ରସକୁ ଗ୍ରହଣ କରେ। ତେବେ ତର ତର ବାଣୀ ଜାତ, ଜୀବ ଚାଲିଯିବ ଏହିପରି ଅବସ୍ଥା, ଆତୁରତା ନା। ତେଣୁ ତର ତର ବାଣୀ ଜାତ କହନ୍ତି ଗୋ ମିତ, ତର ତରରେ ରାଧା ରାଣୀ ବାଣୀ କହୁଛନ୍ତି, ଆଗୋ ମିତ, ଶ୍ୟାମବନ୍ଧୁ ଲାଗି ଜୀବ ଜୀବ, ଶ୍ୟାମବନ୍ଧୁକୁ ନ ଦେଖିଲେ ମୋ ଜୀବନ ଚାଲିଯିବ। ଏବଂ ଜୀବନର ଭିନ୍ନ ମୀନ ପରାଏ, ମୀନ ମାନେ ମାଛ, ଜୀବନ ମାନେ ଜଳ, ଜଳରୁ କାଢ଼ିନେଲେ ମାଛର ଅବସ୍ଥା ଯାହା, ଠିକ୍ ସେଇ ଅବସ୍ଥା ହେଲାଣି। ଉଚ୍ଛନ୍ନ ବଢ଼ିଲାଣି, ମୋର ଉଚ୍ଛନ୍ନତା ବଢ଼ୁଛି ଜଳ ପାଇବା ପାଇଁ, ଜୀବନ ପାଇବା ପାଇଁ, ଜୀବନ ଧନଙ୍କୁ ପାଇବା ପାଇଁ, କଳା କାହ୍ନୁକୁ ପାଇବା ପାଇଁ। କି ଦିଶିବ ଶିବ, ମଙ୍ଗଳ ଦିଶିବ କି? ଅର୍ଥାତ୍ କୌଣସି ପ୍ରକାର ମାଙ୍ଗଳିକ ସୂଚନା ତୁମେ ପାଇଲ କି? ଶିବ ପର ସରବାର ମାରେ ବାର ବାର, ଶିବ ପର କନ୍ଦର୍ପ ବାରମ୍ବାର ସର ମାରୁଛି। ଅଗ୍ନି ସମ କଳାକର କର, କଳାକର ମାନେ ଚନ୍ଦ୍ରଙ୍କର କିରଣ ମତେ ଅଗ୍ନିଠାରୁ ମଧ୍ୟ ଅଧିକ ଉତ୍ତାପ ଦଉଛି। କର ତଇ ଧୀରତିକି, ଧୈର୍ଯ୍ୟକୁ କରତି ଦଉଛି, କରତରେ କାଟି ଦଉଛି, ମୋ ଧୈର୍ଯ୍ୟ ଆଉ ନାହିଁ। ମନ୍ଥଇ ମତିକି, ମନକୁ ମନ୍ଥନ କରୁଛି। ଆଉ ଦିଶେ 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 ଧର ଧର, ତିନିଥର ଦିଶେ ଦିଶେ ଦିଶେ, କି ସୁନ୍ଦର ଯମକ। ଧର ଧର, ଦିଶେ ଦିଶେ ମାନେ ଦିଗ ଦିଗରେ, ଦିଶେ ମାନେ ଦେଖାଯାଉଛନ୍ତି କିଏ ନା ଧର ଧର, ଧର ମାନେ ପର୍ବତ, ଧର ମାନେ ଧାରଣ କରିଥିଲେ ଯିଏ ଗୋବର୍ଦ୍ଧନ ଧର ଶ୍ରୀକୃଷ୍ଣଚନ୍ଦ୍ର। ଚତୁର୍ଦିଗରେ ଦଶ ଦିଗରେ କେବଳ କୃଷ୍ଣ କୃଷ୍ଣ ବ୍ୟତୀତ ମୁଁ ଆଉ କିଛି ଦେଖିପାରୁନି ସଖୀ।
ଧରତୀରେ ଅଭାଗିନୀ ମୋ ପରା ଦୁଃଖିନୀ ନଥିବେ ଆଉ ରମଣୀ ମଣି।
ମଣି ବନ୍ଧର କଙ୍କଣ ଗଳେ କ୍ଷଣ କ୍ଷଣ ଶ୍ରବଣେ କୃଷ୍ଣ କିଙ୍କିଣୀ କିଣି।
କିଣି ରଖିଲା ମତିକି ଆଉ ମୋ ଗତିକି ଉପାୟ ଥିଲେ ବିସ୍ତାର ତାର।
ତାର ବଙ୍କିମ ଚାହାଣୀ କୁନ୍ତ ହୃଦି ହାଣି ବାରୁ ପୀଡ଼ା ହେଲା ମର ମର।
ମରକତର ପିତୁଳି ନେତ୍ର ହୃଦେ କେଳି କରି କରୁଛି ଜ୍ଞାନ ଆନ।
ଆନନ୍ଦର ସୀମା ନାହିଁ ଦୁଃଖ ନୋହେ କହି ବିଶ୍ୱ ପୀୟୂଷ ସମାନ ମାନ।
ଅତି ଅମୃତମୟ ପଦପଙ୍କ୍ତି। ରାଧାରାଣୀ କୃଷ୍ଣ ଭାବନାରେ ଭାବିତା ହେଇଛନ୍ତି, ସମ୍ଭାବିତା, ଉଦ୍ଭାବିତା, ବିଭାବିତା ନାୟିକା, ଅତି ଉତ୍ତମା ନାୟିକା, ବିଶ୍ୱର ଶ୍ରେଷ୍ଠ ନାୟିକା ରାଧାରାଣୀ। ଯେତେ ପ୍ରକାର ଆପଣ ଦେଖୁଛନ୍ତି ନାଟ, ଫିଲ୍ମ, ତାମସା ଯେତେ ଦେଖିଛନ୍ତି, ଯେତେ ନାୟିକା ଦେଖିଛନ୍ତି, ରାଧାରାଣୀଙ୍କ ପରି ନାୟିକା ହେଉଛନ୍ତି ଅଦ୍ୱିତୀୟା, ବିଶ୍ୱରେ ନଥିଲେ, ନାହାନ୍ତି, ନୋହିବେ। ଏବଂ ସେ କହୁଛନ୍ତି ତାଙ୍କର ନାୟକଙ୍କୁ ଚାହିଁ, ଧରତୀରେ ଅଭାଗିନୀ ମୋ ପରା ଦୁଃଖିନୀ ନଥିବେ ଆଉ ରମଣୀ ମଣି। ମୋ ପରି ରମଣୀ ମଣି, ଶ୍ରେଷ୍ଠା ରମଣୀ ଆଉ କେହି ନାହିଁ। ମାନେ ଦୁଃଖିନୀଙ୍କ ଭିତରେ ମୁଁ ଶ୍ରେଷ୍ଠ, ଇଏ ପୃଥିବୀରେ ମୋ ପରି ଦୁଃଖିନୀ ଆଉ ନାହାନ୍ତି। ଦୁଃଖ କରି କ'ଣ ହେଉଛି ରାଧାରାଣୀ? କେମିତି ଜାଣୁଛ ଦୁଃଖ ହେଉଛି? ନା ଦେଖୁନୁ ସଖୀ, ମୋର କଙ୍କଣ କେମିତି ମଣିବନ୍ଧ ଠାରୁ ଖସି ପଡ଼ୁଛି। ମଣିବନ୍ଧର କଙ୍କଣ ଗଳେ କ୍ଷଣ କ୍ଷଣ ବାରମ୍ବାର ଖସି ପଡ଼ୁଛି ମୋର କଙ୍କଣ। ଆଉ ଜାଣିପାରୁନୁ ମୁଁ ସବୁବେଳେ ଗୋଟେ ଶବ୍ଦକୁ ଚାହିଁ ରହିଛି, ସେ ଶବ୍ଦ କ'ଣ ନା କୃଷ୍ଣର କିଙ୍କିଣୀ କିଣି, କୃଷ୍ଣଙ୍କର କଟି କିଙ୍କିଣୀର କିଣି କିଣି ଶବ୍ଦ ମୋ କର୍ଣ୍ଣରେ ବାରମ୍ବାର ପ୍ରତିଧ୍ୱନିତ ହେଉଛି। କିଣି ରଖିଲା ମତିକି ଆଉ ମୋ ଗତିକି ଉପାୟ ଥିଲେ ବିସ୍ତାର ତାର। ତାର ମାନେ ଉଦ୍ଧାର କର। କୃଷ୍ଣଙ୍କର କଟି କିଙ୍କିଣୀ ମୋର ମନକୁ କିଣି ନେଇଛି ଏବଂ ମୋର ହୃଦୟରେ କୃଷ୍ଣ ଚିନ୍ତା, କୃଷ୍ଣ ଭାବନା ପ୍ରଖର ହେଲାଣି, ଆଉ ମୋର ଅନ୍ୟ ଗତି ନାହିଁ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଏକା ଗତି ଗୋ, କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ବିନା ନାହିଁ ଗତି, ଅନ୍ୟ ଗତି ଆଉ ନାହିଁ, ଏକାନ୍ତ ଗତି ହେଇଛି କୃଷ୍ଣ ମୋର। ତେଣୁ ତାର ବଙ୍କିମା ଚାହାଣୀ କୁନ୍ତ ହୃଦୟ ହାଣିବାରୁ ପୀଡ଼ା ହେଲା ମରମର। ମର୍ମ ପୀଡ଼ା ହେଉଛି କୃଷ୍ଣଙ୍କର ସେଇ ଯେଉଁ ତ୍ରିଭଙ୍ଗିମା ଠାଣି, ବାଙ୍କ ଚାହାଣୀ, ସେଇ ବାଙ୍କ ଚାହାଣୀ ଶେଳବିଦ୍ଧ କରିଛି ବା ତୀରବିଦ୍ଧ କରିଛି ମୋର ହୃଦୟକୁ ଏବଂ ମୋର ମନକୁ। ତାର ବଙ୍କିମା ଚାହାଣୀ କୁନ୍ତ ହୃଦୟ ହାଣିବାରୁ ପୀଡ଼ା ହେଲା ମରମର। ମରକତର ପିତୁଳି, ମର୍କତ ମଣିର ସୁନ୍ଦର ପିତୁଳିଟିଏ, ଜୀବନ୍ତ ପିତୁଳାଟିଏ ଏବଂ ଅଶେଷ ଜୀବନର ଜୀବନ ସିଏ, ଜୀବନାଧାର ମୂର୍ତ୍ତି ସିଏ। ମରକତର ପିତୁଳି ନେତ୍ର ହୃଦୟ କେଳି କରି କରୁଛି ଜ୍ଞାନ ଆନ। ମୋର ଅଜ୍ଞାନ ହେଇଯାଉଛି, ଜ୍ଞାନକୁ ଆନ କରିଦେଉଛି, ମୁଁ ଅଜ୍ଞାନ ହେଇଯାଉଛି। ମୋ ହୃଦୟରେ, ମୋର ନେତ୍ରରେ, ମୋର ମନରେ, ମୋର ପ୍ରାଣରେ, ମୋର ବୁଦ୍ଧିରେ, ମୋର ଚେତନାରେ, ମୋର ଚିନ୍ତାରେ ସେଇ କୃଷ୍ଣମୟ ଭାବନା, ସେଇ ମର୍କତ ଶ୍ୟାମଙ୍କର ରୂପ ଅବିକଳ ଅବିରତ ଝଲସି ଉଠୁଛି। ଆନନ୍ଦର ସୀମା ନାହିଁ। କୃଷ୍ଣ ଯେତେବେଳେ ଆସୁଛନ୍ତି ମନରେ ପ୍ରାଣରେ ଆନନ୍ଦ କ'ଣ ହବନି?
ଅସୀମ ଆନନ୍ଦ ଜାତ ହେଉଛି, କିନ୍ତୁ ଦୁଃଖ ନୁହେଁ କହି। ଆନନ୍ଦ ଯେତିକି ଆସୁଛି, ଦୁଃଖ ସେତିକି ଆସୁଛି। ବିଷ ପୀୟୁଷ ସମାନ ମାନ। ପୀୟୁଷ ଆନନ୍ଦର ଅମୃତ ଅଛି, ଦୁଃଖର ବିଷ ଅଛି। କାରଣ କନ୍ଦର୍ପର ଜ୍ୱାଳା, ବିରହ ଜ୍ୱାଳା, ବିରହର ବିଷାଘାତ ବା ବିଷ ଜ୍ୱାଳାରେ ପ୍ରଜ୍ୱଳିତ ହେଉଛି ଏବଂ ଆନନ୍ଦ ରସରେ ମଧ୍ୟ ଉନ୍ମତ୍ତ ହେଉଛି। ସଖୀମାନେ, ଏଥକୁ କିଛି ନିଦାନ, କିଛି ଏହା ନିବାରଣ କରି ମୋତେ ବିଶୁଦ୍ଧ ଆନନ୍ଦ ପ୍ରଦାନ କରିବାର ଉପାୟ ସ୍ଥିର କର।
ମାନ ବିକି ତା ପାଦରେ ଭଜିବ ସାଦରେ, ନ ମାରିବ ଫୁଲ ସର ସର।
ସରଜ କସି କାମର ପ୍ରେମ ସର ଘର, ତେଣୁ ଯିବ ବାହୁ ଦର ଦର।
ଦରଶନ ପାଇବାର ଉପାୟ ବିଚାର, ନେଇ ତାହା ପରିକର କର।
କର ଧରୁଛି ତୁମ୍ଭର ଏତେ ମାତ୍ର କର, କର କଷ୍ଟ ଅକୁ ପାର ପାର।
ପାର ଯେବେ ସଙ୍ଗୀ କର ନୋହିଲେ ରାଧାର, ଶିରେ ପକାଅ ପଥରେ ଥରେ।
ଥରେ ଦେଖ କଳେବର, ବାଞ୍ଛା ହୋଏ ମୋର ଦେଖିବାକୁ ଜଳ ଧରେ ଧରେ।
ରାଧାଙ୍କର ବିରହ ବ୍ୟାକୁଳତା ବଢ଼ିଯାଇଛି। କୃଷ୍ଣଙ୍କୁ ପାଇବାର ଉପାୟ କ'ଣ? ଜଣେ କୁଳ ସ୍ତ୍ରୀ, କୁଳବଧୂ, କୁଳାଙ୍ଗନା ନିଜର ମାନ ଅଭିମାନ ସମ୍ମାନ ସବୁ ଜଳାଞ୍ଜଳି ଦେଇଦେବ, ତାହେଲେ ସିନା କୃଷ୍ଣ ପ୍ରେମ ପାଇବ, ନହେଲେ କ'ଣ କୃଷ୍ଣଙ୍କୁ ସହଜରେ ପାଇପାରିବ? ମାନ ବିକି ତା ପାଦରେ, ମାନକୁ ବିକିଦେବି, ତାଙ୍କର ପଦାରବିନ୍ଦରେ ନିଜର ସମସ୍ତ ମାନ ସମ୍ମାନକୁ ଜଳାଞ୍ଜଳି ଦେଇଦେବି। ଭଜିବି ସାଦରେ, ମୁଁ ଆଦରର ସହିତ ଭଜନ କରିବି। ନ ମାରିବ ଫୁଲ ସର ସର, ତାହେଲେ ଫୁଲ ସର ବା କନ୍ଦର୍ପ ଆଉ ସର ମାରିବ ନାହିଁ, ତାଙ୍କର ପାଦ ସେବକୀ ହେଇଗଲେ। ରାଧାରାଣୀ କହୁଛନ୍ତି, ଏଡ଼େ ଭାଗ୍ୟ ମୋର ହେବ କି, ହେବି କୃଷ୍ଣଚନ୍ଦ୍ର ପାଦ ସେବକୀ, ତାହେଲେ ସିନା କନ୍ଦର୍ପକୁ ଜୟ କରିବି। କାହିଁକି, କିପରି କନ୍ଦର୍ପକୁ ଜୟ କରିବି? କାରଣ ସେ କନ୍ଦର୍ପର ସ୍ରଷ୍ଟା। ତାଙ୍କର ଭ୍ରୁଭଙ୍ଗୀ ମାତ୍ରକେ କୋଟି କୋଟି କନ୍ଦର୍ପ ସୃଷ୍ଟି ହୁଅନ୍ତି। ସିଏ ପୁଣି କନ୍ଦର୍ପର ଜନକ ତାତ। ସରଜକ ସେ କାମର, ସେ କାମର ସୃଷ୍ଟିକାରୀ ଏବଂ ପ୍ରେମ ସରଘର, ପ୍ରେମର ହେଉଛନ୍ତି ସରାଇ ଘର ବା ସରଘର କହିଲେ ସରୋବର ମଧ୍ୟ ବୁଝେଇବ। ତେଣୁ ଜୀବ ବା ହୃଦୟର ଦର, ହୃଦୟର ଦର ବା ଭୟ ଚାଲିଯିବ ଯଦି କୃଷ୍ଣଙ୍କ ପଦାର ବିନ୍ଦରେ ବନ୍ଧା ଦେଇଛି ଏ ଜୀବନକୁ, ବୃନ୍ଦାବନ ଚନ୍ଦ୍ର ମୋହନକୁ ବନ୍ଧା ଦେଇଦେବି ଏବଂ ପାଦରେ ବିକି ହେଇଯିବି। ଦର୍ଶନ ପାଇବାର ଉପାୟ ବିଚାର। ହେ ସଖୀବୃନ୍ଦ, କିପରି ସେ ଶ୍ୟାମଘନଙ୍କର ଦର୍ଶନ ହେବ, କେଉଁ ଉପାୟରେ ଦର୍ଶନ ହେବ, କେଉଁ ସ୍ଥାନରେ, କେଉଁ କାଳରେ ଏବଂ କାହା ମାଧ୍ୟମରେ ହେବ, ତାହା ବିଚାର କର। ନେଇ ତାହା ପରିକର କର, ଶୀଘ୍ର ମୋତେ ନେଇଯାଅ, ସେ ଶ୍ୟାମ ସୁନ୍ଦରଙ୍କର ମୁଁ ପରିଚାରୀ ହେବି। ପରିକର ମାନେ ଦାସ, ସେବକ। ମୁଁ ଦାସୀ ହେବି, ସେବକିନୀ ହେବି, ସେଥିପାଇଁ ବ୍ୟବସ୍ଥା କର। କର ଧରୁଛି ତୁମ୍ଭର। ରାଧାରାଣୀ ସଖୀମାନଙ୍କର ହାତ ଧରି ପକେଇଛନ୍ତି। ହେ ସଖୀମାନେ, ଟିକେ ଦୟା କର, ମୁଁ ତୁମ ହାତ ଧରୁଛି, ମୋତେ ଟିକେ କୃଷ୍ଣଚନ୍ଦ୍ରଙ୍କ ସହିତ ମିଶେଇ ଦିଅ। କର ଧରୁଛି ତୁମ୍ଭର, ଏତେ ମାତ୍ର କର, ଏତିକି ମାତ୍ର କର। କର କଷ୍ଟ ଅକୁପାର ପାର, କଷ୍ଟ ରୂପକ ଅକୁପାର ମାନେ ସମୁଦ୍ର, ଏ କଷ୍ଟ ସମୁଦ୍ରକୁ ପାରି କରିଦିଅ, ଦୁଃଖ ସମୁଦ୍ରକୁ ମୋର ପାରି କରିଦିଅ। ସାର ଯେବେ ସଙ୍ଗୀ କର, ନୋହିଲେ ରାଧାର ଶିରେ ପକାଅ ପଥରେ ଥରେ। ପାର ଯେବେ ସଙ୍ଗୀ କର, ମୁଁ ସାର ସଙ୍ଗୀ ହେବି, ଯଦି ପାର, ଯଦି ପାରୁଛ ତାହେଲେ କୃଷ୍ଣଙ୍କ ସାଙ୍ଗରେ ମୋତେ ସଙ୍ଗୀ କରିଦିଅ, ନହେଲେ କ'ଣ କର, ରାଧାର ଶିରେ ପକାଅ ପଥରେ ଥରେ, ପଥର ଗୁଡ଼ାଏ ଲଦି ଦିଅ ମୋ ମୁଣ୍ଡ ଉପରେ, ଅଥବା ମୋ ମୁଣ୍ଡକୁ ପଥରରେ ଫଟେଇ ଦିଅ, ମୋ ମୁଣ୍ଡ ଫାଟିଯାଉ। ମୁଣ୍ଡ ଥିଲେ ସିନା ଆଉ ଭାବିବି, ନା ଥିବ ମନ ନା ଥିବ ମସ୍ତିଷ୍କ କିଛି ଚିନ୍ତା କରିବା ପାଇଁ। ଥରେ ଦେଖ କଳେବର, ବାଞ୍ଛା ହୁଏ ମୋର ଦେଖିବାକୁ ଜଳ ଧରେ ଧରେ। ଦେଖ ମୋର ଶରୀରକୁ ଦେଖ, କିପରି ପ୍ରେମ ପିପାସାରେ ସ୍ପନ୍ଦିତ ହେଉଛି, ଥର ଥର ହେଉଛି, ବିଧୁନିତ ହେଉଛି।
ବାଞ୍ଛା ହୁଏ ମୋର ଦେଖିବାକୁ ଜଳ ଧରେ ଧରେ ଜଳଧର ନବଜଳଧର ମୂର୍ତ୍ତିଙ୍କୁ ବା ନବଜଳଧର ମୂର୍ତ୍ତି ଧାରଣ କରିଥିବା ସେଇ କୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ମୋର ପ୍ରତ୍ୟଙ୍ଗ ସ୍ଫୁରିତ ହେଲାଣି। ବାଞ୍ଛା ହୁଏ ମୋର ଦେଖିବାକୁ ଜଳ ଧରେ ଧରେ ଜଳଧର ନବଜଳଧର ମୂର୍ତ୍ତିଙ୍କୁ ବା ନବଜଳଧର ମୂର୍ତ୍ତି ଧାରଣ କରିଥିବା ସେଇ କୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ମୋର ପ୍ରତ୍ୟଙ୍ଗ ସ୍ଫୁରିତ ହେଲାଣି।
ଧରେ ବିଚାର ମନ ମୟୂର ନଟନ ଦେଖୁଥିବି କିସ ଧୀରେ ଧୀରେ।
ଧୀରେ ହୁଅନ୍ତା ଆନନ୍ଦ ହେଲେ କଳା ଚାନ୍ଦ, ଆନେ ଦିନ କି ଆସରେ ସରେ।
ସରେ ଦହୁଚି ମଦନ ହେଉଅଛି ମନ ପଶିବି ତ ମାଳ ମାଳ ମାଳ।
ମାଳତୀରେ ଆଖି ପଡ଼ି ହୃଦ ଯାଏ ପଡ଼ି, ନିରତି ଜାତ ବ୍ୟାକୁଳ କୂଳ।
କୂଳ ବୁଡ଼ାଏ ଦୁର୍ଦଶା ପଦ୍ମେ ଭୃଙ୍ଗ ବସା ଧୈର୍ଯ୍ୟ ଧରେ କି ଆଲୋକ ଲୋକ।
ଲୋକ ମଧ୍ୟରେ କୀଚକ ଧ୍ୱନି ମୋ ବାଧକ, କାଟୁଛି ବସି ବିବେକ ବେକ।
ରାଧାରାଣୀ ସଖୀମାନଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି, ହେ ସଖୀବୃନ୍ଦ, ଶ୍ୟାମଘନ ମୋର ଏକମାତ୍ର ଗତି, ଶ୍ୟାମ ପ୍ରୀତି ବିନା ମୋ ଜୀବନ ନିଶ୍ଚିହ୍ନ ହେଇଯିବ, ନିଃଶେଷ ହେଇଯିବ। ଧରେ ଏ ବିଚାର ମନ, ମନରେ ବିଚାର ମୁଁ କରୁଛି, ମୟୂର ନଟନ ଦେଖୁଥିବି କି ସଧୀରେ ଧୀରେ। ଧୀର ସ୍ଥିର ହେଇ ମୟୂରର ନୃତ୍ୟ ଦେଖିବାକୁ ମୋର ମନ ହେଉଛି, କାରଣ ଯାହାର ଶିରରେ, ଯେଉଁ କୃଷ୍ଣଙ୍କର ଚୂଳରେ ମୟୂର ଚନ୍ଦ୍ରିକା, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶମ, ସେଇ କୃଷ୍ଣଚନ୍ଦ୍ରକୁ ଦର୍ଶନ କରିବା ପାଇଁ ମୋ ମନ ବ୍ୟାକୁଳ ହେଉଛି। ଯଦି କୃଷ୍ଣ ନ ମିଳୁଛନ୍ତି, ତାଙ୍କର ଚିହ୍ନ ସ୍ୱରୂପ, ତାଙ୍କର ସଂକେତ ସ୍ୱରୂପ, ସନ୍ତକ ସ୍ୱରୂପ ସେଇ ମୟୂର ଚନ୍ଦ୍ରିକାର ନର୍ତ୍ତନ ଦେଖିବାକୁ ମିଳିବ। ଯେତେବେଳେ ମୟୂର ନାଚିବ ମେଘ ଦେଖି, ସେତେବେଳେ ଧୀରେ ହୁଅନ୍ତା ଆନନ୍ଦ ହେଲେ କଳା ଚାନ୍ଦ ଆନେ ଦିନ କି ଆସରେ ସରେ। ମୟୂର ନାଚିଲା ବେଳେ ଆକାଶରେ ମେଘ ଉଠେଇଥିବ, ସେଇ ଅଭିନବ ଜଳଧର ସୁନ୍ଦର ମେଘୈର ମେଦୁର ଅମ୍ବର, ତାକୁ ଦର୍ଶନ କରି ମୁଁ ନିଶ୍ଚିତ ଭାବରେ କୃଷ୍ଣ ଦର୍ଶନର ସୁଖ ଲାଭ କରିବି। ପ୍ରତ୍ୟେକ କୃଷ୍ଣବର୍ଣ୍ଣ ଦ୍ରବ୍ୟକୁ ମୋର ତୃଷ୍ଣା ବଢ଼ି ବଢ଼ି ଯାଉଛି। ଅନ୍ୟ ଆଶାରେ ଏ ଦିନ ସରିବ ନାହିଁ, କେବଳ ସେଇ କୃଷ୍ଣ ଆଶାରେ ହିଁ ଦିନ ସରିବ। ଉରେ ଦହୁଛି ମଦନ ସରେ ଦହୁଛି ମଦନ, ହୃଦୟକୁ ମଦନ କନ୍ଦର୍ପ ସରରେ ଦହି ଦେଉଛି। ହେଉଅଛି ମନ ପଶିବି ତମାଳ ମାଳ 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 ତମାଳ ବନ ଯୋଉଠି ଥିବ, ତମାଳ ତାଳି ବନରାଜି ନୀଳା, ତାରି ଭିତରେ ମୁଁ ପ୍ରବେଶ କରିବି, କୁଞ୍ଜ କାନନରେ ପ୍ରବେଶ କରିବି, ତମାଳ କୁଞ୍ଜରେ ପ୍ରବେଶ କରିବି। ଏ ମଦନ ଦର୍ପରୁ ମୁଁ କ୍ଷାନ୍ତି ପାଇବି, ମଦନ ଦହନରୁ ମୁଁ ଶାନ୍ତି ପାଇବି, ନିବୃତ୍ତି ପାଇବି। ଏଥିପାଇଁ ରାଧାରାଣୀ ବ୍ୟାକୁଳିତା ହେଉଛନ୍ତି। ପୁଣି କହୁଛନ୍ତି, ଯେତେବେଳେ ମୁଁ ଦେଖିଦେଉଛି ମାଳତୀ, ମାଳତୀରେ ଆଖି ପଡ଼ି ହୃଦ ଯାଏ ପୋଡ଼ି ନିରତେ ଜାତ ବ୍ୟାକୁଳ କୂଳ। ଯିଏ ମାଳତୀ ବନ, ମାଳତୀ ପୁଷ୍ପରେ ମଣ୍ଡିତ ହୁଅନ୍ତି ଶ୍ରୀକୃଷ୍ଣଚନ୍ଦ୍ର, ମାଳତୀ ମାଳ ପିନ୍ଧନ୍ତି ବନମାଳୀ। ତେବେ ସେଇ ମାଳତୀରେ ଯେତେବେଳେ ମୋର ଆଖି ପଡ଼ିଯାଉଛି, ସେତେବେଳେ ମୋ ହୃଦୟ ପଡ଼ିଯାଉଛି। ନିରତେ ଜାତ ବ୍ୟାକୁଳ କୂଳ, ନିରନ୍ତର ବ୍ୟାକୁଳତା ଜାତ ହେଉଛି, ଆକୁଳତା ଜାତ ହେଉଛି। ସେଇ ରସ ବିଦଗ୍ଧା ରସିକିନୀ ରାଧାରାଣୀ ଏହିପରି ଭାବରେ ସଖୀମାନଙ୍କୁ କହୁଛନ୍ତି ଯେ ଏ ଯେଉଁ ଦୁର୍ଦ୍ଦଶା, କୃଷ୍ଣ ପ୍ରାପ୍ତି ଆଶା ରୂପକ ଏବଂ କୃଷ୍ଣ ଅପ୍ରାପ୍ତି ନିରାଶା ରୂପକ ଯେଉଁ ଦୁର୍ଦ୍ଦଶା, ତାହା ମୋର କୂଳକୁ ବୁଡ଼େଇ ଦେବ, କୂଳବ୍ରତୀମାନଙ୍କର ବ୍ରତ ଭାଙ୍ଗିଦେବ। ଦୋଚାରୁଣୀ ହେଲେ ହେବି ବରଂ, କିନ୍ତୁ କୂଳ ଲଙ୍ଘନ କରିବି ବରଂ, କିନ୍ତୁ କୃଷ୍ଣଙ୍କୁ ଆଲିଙ୍ଗନ କରିବି। କୂଳ ବୁଡ଼ାଏ ଦୁର୍ଦ୍ଦଶା ପଦ୍ମେ ଭୃଙ୍ଗ ବସା ଧୈର୍ଯ୍ୟ ଧରେ କି ଆଲୋକ ଲୋକ। ଯେତେବେଳେ ପଦ୍ମ ଉପରେ ଭୃଙ୍ଗ ବସିଯାଉଛି, ଅର୍ଥାତ୍ ଭ୍ରମର ପଦ୍ମ ଉପରେ ବସିଯାଉଛି, ମଧୁଚୁମ୍ବନ କରୁଛି, ମୁଁ ଭାବୁଛି ମୋରି ମୁଖ ପଦ୍ମରେ ସତେ ଯେପରି କୃଷ୍ଣଚନ୍ଦ୍ର ଚୁମ୍ବନ ଦେଉଛନ୍ତି। ମୋ ଦେହରେ ଶିହରଣ ଜାତ ହେଉଛି, ମନରେ ଆଶା ପ୍ରତ୍ୟାଶା ହେଉଛି କୃଷ୍ଣଙ୍କ ସଙ୍ଗରେ ବିହାର ବିହରଣ କରିବା ପାଇଁ। ଲୋକ ମଧ୍ୟରେ କୀଚକ ଧ୍ୱନି ମୋ ବାଧକ କାଟୁଛି ବସି ବିବେକ ବେକ। କୀଚକ ଧ୍ୱନି ବାଉଁଶ ବନରେ ବା ବାଉଁଶ ବଣରେ ଯେତେବେଳେ ପବନ ପ୍ରବଳ ବେଗରେ ପରିଚାଳିତ ହୁଏ ବା ପବନ ପ୍ରସରେ, ସେତେବେଳେ ଯେଉଁ ବାଉଁଶରେ କିଛି ରନ୍ଧ୍ର ଥାଏ, ସେଇ ରନ୍ଧ୍ର ଦେଇ ପବନ ଗଲାବେଳେ ବଂଶୀ ଧ୍ୱନି ଶୁଭେ। ତେଣୁ କୀଚକ ଧ୍ୱନି କୁହାଯାଏ ତାକୁ। ସେଇ କୀଚକ ଧ୍ୱନି ଶ୍ରବଣ କରି, ସେଇ ବଂଶୀ ଧ୍ୱନି ଶ୍ରବଣ କରି ମୋର ବିବେକର ବେକ କିଏ କାଟି ଦେଉଛି, ମୁଁ ବିବେକ ଶୂନ୍ୟ ହେଇଯାଉଛି। ମୋର ସଂସାର, ମୋର ପରିବାର, ମୋର ଘର ଦ୍ୱାର, ମୋର କୂଳ ରୀତି ବ୍ରତ ଧର୍ମ, ନାରୀ ଧର୍ମ, ପାତିବ୍ରତ୍ୟ ଧର୍ମ ସବୁ ଛାଡ଼ି ମୁଁ କୃଷ୍ଣଙ୍କ ବା କୃଷ୍ଣ ରୂପୀ ରସମୟ ସମୁଦ୍ରକୁ ଲମ୍ପ ପ୍ରଦାନ କରିବି। ରାଧାରାଣୀଙ୍କ ମନରେ ଏହିପରି ଅବ୍ୟର୍ଥ ଭାବନାମାନ ଉଦ୍ରେକ ହେଉଛି। ଏହିପରି ରାଧାଙ୍କର ଯେଉଁ ଭାବର ବିଭାବ, କୃଷ୍ଣଙ୍କୁ ପାଇବା ପାଇଁ ଯେଉଁ ଆଶା, ସେହି ଆଶା ହିଁ ଜୀବର ଆଶା। ଜୀବ ଯଦି ବ୍ରହ୍ମକୁ ଆଶା କରିବ, ରାଧା ଭାବ ନେଇ ପରମ ବ୍ରହ୍ମଙ୍କୁ ପ୍ରେମ କରିବ, ତାହେଲେ ଜୀବର ଜୀବନ ସାର୍ଥକ ହେଇଯିବ। କେତେବେଳେ ଜୀବ ରାଧା ଭାବ ଲାଭ କରିବ, କିପରି ଲାଭ କରିବ, ତାହା ବୈଷ୍ଣବ ଭକ୍ତ କବିମାନଙ୍କ ଭାଷାରେ ପରିସ୍ଫୁଟ ହେଇଛି। ରାଧା ଭାବେ ପିୟ ସୁଧା ସଦା ସର୍ବଦା, ରାଧା ଜପିଲେ ନ ଲାଗେ ସଂସାର ବାଧା। ତେଣୁ ରାଧାରାଣୀଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ କରିବା। ରାଧାଙ୍କୁ ପ୍ରଣାମ କଲେ କୃଷ୍ଣଙ୍କୁ ପାଇବା, କୃଷ୍ଣଙ୍କୁ ପାଇଲେ ଇଏ ସାଂସାରିକ ମନୁଷ୍ୟର ଜୀବନ ଶ୍ରେଷ୍ଠତର ଗତି ଲାଭ କରିବ, ସଦ୍ଗତି ଲାଭ କରିବ, ପରମ ପ୍ରେମମୟ କୃଷ୍ଣଙ୍କର ପରମ ପ୍ରେମ ଲାଭ କରିବ। ଏହି ଅଷ୍ଟତ୍ରିଂଶ ଛାନ୍ଦର 12 ପଦରେ ଆମେ ଆଜି ବିଶ୍ରାମ କରିବା, କାରଣ ସମୟ ବୋଧହୁଏ ସରି ଆସିଛି।
ଏହି ଅଷ୍ଟତ୍ରିଂଶ ଛାନ୍ଦର 12 ପଦରେ ଆମେ ବିଶ୍ରାମ ନେଉଛୁ।
ଅବଶିଷ୍ଟାଂଶ ଛାନ୍ଦ ଶୁଣିବା ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।